Hello everyone, welcome to SS Odia tutorial. ନ୍ୟାୟ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଆଜି ଆମେ ନ୍ୟାୟର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା। ଯେଉଁମାନେ ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି, ପ୍ଲେଲିଷ୍ଟ ରହିଛି, ଦେଖିଦିଅନ୍ତୁ। ଆରମ୍ଭ କରିବା ଆଜିର ଆଲୋଚନା ନ୍ୟାୟର ପ୍ରକାରଭେଦ। ନ୍ୟାୟକୁ ଚାରି ଗୋଟି ଦିଗରୁ ବିଚାର କରାଯାଇ ତା'ର ପ୍ରକାରଭେଦକୁ ନିର୍ଣ୍ଣୟ କରାଯାଇଛି। ବିଧିକ ନ୍ୟାୟ ବା ଯାହାକୁ ଆଇନଗତ ନ୍ୟାୟ ବୋଲି କୁହାଯାଏ, ରାଜନୈତିକ ନ୍ୟାୟ, ସାମାଜିକ ନ୍ୟାୟ ଏବଂ ଅର୍ଥନୈତିକ ନ୍ୟାୟ। ତ ପ୍ରଥମେ ଆଲୋଚନା କରିବା ଯେ ବିଧିକ ନ୍ୟାୟ କହିଲେ କ'ଣ? ଲେଗାଲ ଜଷ୍ଟିସ୍ ବା ଏହା ହେଉଛି ଆଇନଗତ ନ୍ୟାୟ। ନ୍ୟାୟ ଯେତେବେଳେ ପ୍ରଚଳିତ ବିଧି ବ୍ୟବସ୍ଥା ଏବଂ ଆଇନ ମାଧ୍ୟମରୁ ଉପଲବ୍ଧ ହୁଏ, ତାହା ହେଇଯିବ ବିଧିକ ନ୍ୟାୟ। ଆଇନ ହେଉଛି କ'ଣ? ଉଭୟ ପ୍ରଥାଜନିତ ଏବଂ ବୈଧାନିକ। ପ୍ରଥାଜନିତ କ'ଣ ନା କଷ୍ଟମାରୀ, ବୈଧାନିକ କହିଲେ ଷ୍ଟାଚ୍ୟୁଟୋରୀ। ସମସ୍ତେ ଆଇନ ଆଖିରେ ସମାନ ଏବଂ ଆଇନ ଦ୍ୱାରା ସମାନ ସୁରକ୍ଷା ଲାଭ କରନ୍ତି। ତେଣୁ ସମସ୍ତଙ୍କୁ ସମାନ ଅଧିକାର ମିଳେ ଏବଂ କାହା ପ୍ରତି ଏଠାରେ ଭେଦଭାବ ରହେ ନାହିଁ। ଏହା ହେଉଛି କ'ଣ ନା ଆଇନଗତ ନ୍ୟାୟ, ଲେଗାଲ ଜଷ୍ଟିସ୍। ଏହାର ପୁଣି ଦୁଇଟି ଉପାଦାନ ଅଛି। ପ୍ରଥମଟି ହେଉଛି ଯେ ଆଇନ ସର୍ବଦା ଯୁକ୍ତିସିଦ୍ଧ, ପ୍ରାଞ୍ଜଳ ଏବଂ ସଠିକ୍ ହେବା ଉଚିତ। ଆଇନ ସବୁବେଳ ପାଇଁକି କ'ଣ ହେବ ନା ସଠିକ୍ ହେଇଥିବ, ପ୍ରାଞ୍ଜଳ ଭାବରେ ତା'ର ସ୍ପଷ୍ଟୀକରଣ ରହିଥିବ। ଦ୍ୱିତୀୟ ଉପାଦାନଟି ହେଉଛି ଯେ ପ୍ରତ୍ୟେକ ବ୍ୟକ୍ତି ଆଇନର ଶାସନ ମାଧ୍ୟମରେ ଉପଯୁକ୍ତ ନ୍ୟାୟ ପାଇବା ଉଚିତ, ଯେଉଁଠି କାହାର ମନମୁଖୀ ଇଚ୍ଛା କାର୍ଯ୍ୟକାରୀ ହେଉନଥିବ। ଯାହାକି ଆମେ ବର୍ତ୍ତମାନ ଆଲୋଚନା କଲେ ଯେ ଆଇନ ଆଖିରେ ସମସ୍ତେ ସମାନ, ଆଇନ ଦ୍ୱାରା ସମାନ ସୁରକ୍ଷା ମଧ୍ୟ ଲାଭ କରିଥାନ୍ତି, ସମାନ ଅଧିକାର ମଧ୍ୟ ସେମାନଙ୍କୁ ମିଳିଥାଏ ସମସ୍ତଙ୍କୁ। କାହା ପ୍ରତି ଏଠାରେ ଭେଦଭାବ କରାଯାଏ ନାହିଁ ବା କାହା ପ୍ରତି ଏଠାରେ ମନମୁଖୀ ଇଚ୍ଛା ଅନୁସାରେ ଆମେ କାର୍ଯ୍ୟକାରୀ ହେଉନଥିବ। ଏହା ହେଉଛି ଆଇନର ଶାସନ। ପରବର୍ତ୍ତୀ ପଏଣ୍ଟ ହେଉଛି କ'ଣ ନା ରାଜନୈତିକ ନ୍ୟାୟ ବା ପଲିଟିକାଲ ଜଷ୍ଟିସ୍। ଆଇନଗତ ନ୍ୟାୟର ନୀତି ଗୁଡ଼ିକୁ ବାସ୍ତବରେ କାର୍ଯ୍ୟରେ ପରିଣତ କରିବା ହେଉଛି କ'ଣ ନା ରାଜନୈତିକ ନ୍ୟାୟ। ଯେଉଁ ସବୁ ଆଇନଗତ ନ୍ୟାୟ ଅଛି, ତାର ଯେଉଁ ନୀତି ଗୁଡ଼ିକୁ ଅଛି, ତାକୁ ଆମେ ବାସ୍ତବରେ କିପରି ଭାବରେ ପରିଣତ କରିବା ନା ରାଜନୈତିକ ନ୍ୟାୟ ମାଧ୍ୟମରେ। ରାଜନୈତିକ ନ୍ୟାୟ ଗୋଟିଏ ରାଷ୍ଟ୍ର ମଧ୍ୟରେ ରାଜନୈତିକ ସମାନତାକୁ ରକ୍ଷା କରେ। କ'ଣ କରିଥାଏ ନା ଗୋଟିଏ ରାଷ୍ଟ୍ର ମଧ୍ୟରେ ଯେଉଁ ରାଜନୈତିକ ସମାନତାକୁ କିପରି ଭାବରେ ରକ୍ଷା କରିବ ନା ରାଜନୈତିକ ନ୍ୟାୟ ମାଧ୍ୟମରେ। ଏହାର ଅର୍ଥ ହେଉଛି ଯେ ଗୋଟିଏ ରାଷ୍ଟ୍ରର କ୍ଷମତାର ଢାଞ୍ଚା ସମ୍ବନ୍ଧୀୟ ବ୍ୟାପାରରେ ସମସ୍ତଙ୍କର ସମାନ ଯୋଗଦାନ ରହିଥାଏ। ରାଷ୍ଟ୍ରର ରାଜନୈତିକ ଜୀବନରେ ମୁକ୍ତ ଓ ଅବାଧ ଅଂଶଗ୍ରହଣର ସୁଯୋଗ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦିଆଯିବା ଉଚିତ। ଏହା କିପରି ଭାବରେ ସମ୍ଭବ ହୋଇପାରିବ? ଯଦି ସାର୍ବଜନୀନ ସାବାଳକ ମତଦାନ ଦ୍ୱାରା ପ୍ରତିନିଧିକୁ ଚୟନ କରିବାର ସୁଯୋଗ ଯଦି ସମସ୍ତଙ୍କୁ ପ୍ରଦାନ କରାଯାଇବ, ତାହେଲେ କ'ଣ ହେବ? ରାଜନୈତିକ ଜୀବନରେ ମୁକ୍ତ ଏବଂ ଅବାଧ ଅଂଶଗ୍ରହଣର ସୁଯୋଗ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦିଆଯିବ। ଗୋଟିଏ ରାଷ୍ଟ୍ରର କ୍ଷମତାର ଢାଞ୍ଚା ସମ୍ବନ୍ଧୀୟ ବ୍ୟାପାରରେ ସମସ୍ତଙ୍କର ସମାନ ଯୋଗଦାନ ରହିଥାଏ। ପ୍ରତ୍ୟେକ ନାଗରିକର ସମାନ ରାଜନୈତିକ ଅଧିକାର, ସରକାର ଗଠନରେ ସମାନ ସ୍ୱର, ପ୍ରତ୍ୟେକ ସରକାରୀ ଦପ୍ତରରେ ସମାନ ପ୍ରବେଶ ଏବଂ ଆବଶ୍ୟକୀୟ ଯୋଗ୍ୟତା ହାସଲରେ ସମାନ ପ୍ରାପ୍ୟର ପରିପୂର୍ଣ୍ଣତା ରହିଛି। ଏଠାରେ ପ୍ରତ୍ୟେକ ନାଗରିକଙ୍କୁ ସମାନ ରାଜନୈତିକ ଅଧିକାର ପ୍ରଦାନ କରାଯିବ। ସରକାର ଗଠନ କରିବାରେ ମଧ୍ୟ ସମସ୍ତଙ୍କର ସମାନ ଅବଦାନ ରହିବ। ସରକାରୀ ପଦପଦବୀ ଲାଭ, ସରକାରଙ୍କୁ ଆବେଦନ କରିବା ବା ସରକାରଙ୍କୁ ସମାଲୋଚନା କରିବାର ଅଧିକାର, ଏହିସବୁ ଯେଉଁ କ'ଣ ରହିଛି, ଅବାଧ ମତଦାନ ନୁହେଁ, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା, ଏହିସବୁ ଯେଉଁ ଅଧିକାର ହିଁ ହେଉଛି କ'ଣ ରାଜନୈତିକ ନ୍ୟାୟକୁ ସଫଳ କରିଥାଏ।
କିନ୍ତୁ ଏଠାରେ କୁହାଯାଇଛି ଯେ ରାଜନୈତିକ ନ୍ୟାୟର ଅର୍ଥ ସମ୍ପୂର୍ଣ୍ଣ ରାଜନୈତିକ ସମାନତା ହୋଇନପାରେ, ଯାହାକି ଏହା ଏକ ଅସମ୍ଭବ ବା ଅନାବଶ୍ୟକୀୟ। କାହିଁକି ନା ରାଜନୈତିକ ନ୍ୟାୟ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ସମାନତା ହୋଇନପାରେ। ନେକ୍ସଟ ପଏଣ୍ଟ ହେଉଛି କ'ଣ ନା ସାମାଜିକ ନ୍ୟାୟ ବା ସୋସିଆଲ ଜଷ୍ଟିସ୍। ସାମାଜିକ ନ୍ୟାୟ କହିଲେ ସାମାଜିକ ସମାନତାକୁ ବୁଝାଯାଏ। ବ୍ୟକ୍ତିର ବିକାଶ ପାଇଁ ସମସ୍ତଙ୍କୁ ସମାନ ସାମାଜିକ ସୁବିଧା ସୁଯୋଗର ଉପଲବ୍ଧି ହେଉଛି ସାମାଜିକ ନ୍ୟାୟ। ବ୍ୟକ୍ତିର ବିକାଶ ପାଇଁ ଯାହା କିଛି ଆବଶ୍ୟକ, ମାନେ ସମସ୍ତଙ୍କୁ ସମ ପରିମାଣର ସାମାଜିକ ସୁବିଧା ସୁଯୋଗ ପ୍ରଦାନ କରାଯିବା ହେଉଛି ସାମାଜିକ ନ୍ୟାୟ। ଏହା ସମାଜରେ କୌଣସି ବ୍ୟକ୍ତିକୁ ତା'ର ଜାତି, ବର୍ଣ୍ଣ, ଧର୍ମ, ଶ୍ରେଣୀ ଏବଂ ଲିଙ୍ଗ ଭେଦରେ ବାଛ ବିଚାର କରିନଥାଏ। ସମାଜରେ ପ୍ରତ୍ୟେକ ନାଗରିକଙ୍କୁ ସେମାନଙ୍କର ହକ୍ ପ୍ରଦାନର ବାର୍ତ୍ତା ଏହି ସାମାଜିକ ନ୍ୟାୟ ପ୍ରଦାନ କରିଥାଏ। ସମାଜରେ ଏପରି କିଛି ଅନାବଶ୍ୟକୀୟ ବନ୍ଧନର ଉପସ୍ଥିତିକୁ ଏହା ଆଗ୍ରହ୍ୟ ମଧ୍ୟ କରିଥାଏ। ଏଠି ଗୋଟେ ଉଦାହରଣ ନିଆଯାଇଛି ଯେ ଦକ୍ଷିଣ ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ନୀତି, ଏହା ହେଉଛି କ'ଣ ସାମାଜିକ ସମାନତା ଓ ନ୍ୟାୟର ଘୋର ବିରୋଧୀ। କାହିଁକି ନା ଯଦି ବର୍ଣ୍ଣ ବୈଷମ୍ୟ ନୀତି ହେବ, ଦକ୍ଷିଣ ଆଫ୍ରିକାର ଯେଉଁ ବର୍ଣ୍ଣ ବୈଷମ୍ୟ ନୀତି ରହିଛି, ଏହା କ'ଣ କରିଥାଏ? ସାମାଜିକ ସମାନତାକୁ ବା ସାମାଜିକ ନ୍ୟାୟର ଘୋର ବିରୋଧ କରିଥାଏ। ସାମାଜିକ ନ୍ୟାୟର ଲକ୍ଷ୍ୟ ହେଉଛି କ'ଣ ନା ସମାଜରୁ ଶୋଷଣକୁ ଦମନ କରିବ ଏବଂ ମନମୁଖୀ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ବିତାଡ଼ିତ କରିବ। ଯେଉଁ ସବୁ ମନମୁଖୀ କାର୍ଯ୍ୟ ରହିଛି, ନିଜ ଇଚ୍ଛା ମୁତାବକ କାର୍ଯ୍ୟ ରହିଛି, ତାକୁ ସାମାଜିକ ନ୍ୟାୟ ବିରୋଧ କରିଥାଏ ଏବଂ ସମାଜରୁ ଶୋଷଣ ଯେଉଁ କରିବାର ଶୋଷଣ ରହିଛି ତାକୁ ସେ ଦମନ କରିଦେଇଥାଏ ବା ଶୋଷଣକୁ ଲୁପ୍ତ କରିଦେଇଥାଏ। ସମ୍ବିଧାନର 15ତମ ଧାରାରେ ଦର୍ଶାଯାଇଛି ଯେ କୌଣସି ନାଗରିକଙ୍କୁ ସେମାନଙ୍କର ଧର୍ମ, ଜାତି, ଲିଙ୍ଗ, ବିଶ୍ୱାସ ଏବଂ ଜନ୍ମସ୍ଥାନ ଭେଦରେ ବାଛ ବିଚାର କରାଯାଇପାରିବ ନାହିଁ। କେଉଁ ଧାରାରେ ଦର୍ଶାଯାଇଛି ନା ସମ୍ବିଧାନର 15ତମ ଧାରାରେ। କିନ୍ତୁ ରାଷ୍ଟ୍ର ମହିଳା, ଶିଶୁ ଏବଂ ପଛୁଆ ବର୍ଗର ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ମଧ୍ୟ ନିର୍ଦ୍ଦେଶିତ ହୋଇଛି। ସବୁ ଧାରା ଗୁଡ଼ିକ ମନେ ରଖିଥାନ୍ତୁ। ସମ୍ବିଧାନର 15ତମ ଧାରାରେ କ'ଣ କୁହାଯାଇଛି ନା ଜାତି, ଧର୍ମ, ଲିଙ୍ଗ, ଜନ୍ମସ୍ଥାନ, ବିଶ୍ୱାସ ଏ ଭେଦରେ କୌଣସି ନାଗରିକଙ୍କୁ ବାଛ ବିଚାର କରାଯାଇପାରିବ ନାହିଁ। 16ତମ ଧାରା ଅନୁସାରେ ସାଧାରଣ ନିଯୁକ୍ତି କ୍ଷେତ୍ରରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯିବ। ସମ୍ବିଧାନର 17ତମ ଧାରାରେ ଅସ୍ପୃଶ୍ୟତାର ସମ୍ପୂର୍ଣ୍ଣ ବିଲୋପ ସାଧନ ହେବ। ଯେଉଁ ଛୁଆଁ ଅଛୁଆଁ ଭେଦଭାବ ରହିଛି ତାହାର ସମ୍ପୂର୍ଣ୍ଣ ଭାବରେ ବିଲୋପ ହେବ ବା ପତନ ହେବ 17ତମ ଧାରାରେ। ସମ୍ବିଧାନର 23ତମ ଧାରାରେ ବାଧ୍ୟତାମୂଳକ ଶ୍ରମକୁ ନିଷିଦ୍ଧ କରାଯାଇଛି ବା ବାଧ୍ୟତାମୂଳକ ଶ୍ରମକୁ ବନ୍ଦ କରାଯାଇଛି। ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତିରେ 38ତମ ଧାରାରେ ଜନସାଧାରଣଙ୍କ ମଙ୍ଗଳ ପାଇଁ ରାଷ୍ଟ୍ରକୁ ଏକକ ସାମାଜିକ ବିଧି ବ୍ୟବସ୍ଥା ପ୍ରବର୍ତ୍ତନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ରାଷ୍ଟ୍ରରେ ସାମାଜିକ ବିଧି ବ୍ୟବସ୍ଥାକୁ କିପରି ଭାବରେ ପ୍ରବର୍ତ୍ତନ କରାଯିବ, ସେଥିପାଇଁ ଜନସାଧାରଣଙ୍କ ମଙ୍ଗଳ ପାଇଁ, ଜନସାଧାରଣଙ୍କ ହିତ ପାଇଁ ଏହା ସମ୍ବିଧାନର 38ତମ ଧାରାରେ ସୂଚିତ କରାଯାଇଛି। 42ତମ ଧାରା ଅନୁସାରେ କାର୍ଯ୍ୟକ୍ଷେତ୍ରରେ ମାନବୀୟ ସହୃଦୟତା। 46ତମ ଧାରା ଦୁର୍ବଳ ଶ୍ରେଣୀକୁ ଶୋଷଣ ମୁକ୍ତ କରିବା କଥା କହିଛି। ଏସବୁ ଧାରା ଗୁଡ଼ିକ ମନେ ରଖିଥାନ୍ତୁ। ନେକ୍ସଟ ପଏଣ୍ଟ ହେଉଛି ଅର୍ଥନୈତିକ ନ୍ୟାୟ ବା ଇକୋନୋମିକ୍ ଜଷ୍ଟିସ୍। ପ୍ରତ୍ୟେକ ବ୍ୟକ୍ତିର ପ୍ରାଥମିକ ଆବଶ୍ୟକତାକୁ ସମାନ ଭାବରେ ଏବଂ ସନ୍ତୋଷଜନକ ଭାବରେ ପରିପୂରଣ ହେବାକୁ ଅର୍ଥନୈତିକ ସମାନତା କୁହାଯାଏ। ଯେଉଁ ସମାଜରେ କେତେକ ଲୋକ ଉପବାସରେ ଥିଲାବେଳେ ଅନ୍ୟ କେତେକ ଅତି ପ୍ରାଚୁର୍ଯ୍ୟ ଭାବରେ ରହିଥାନ୍ତି, ସେଠାରେ ସାମ୍ୟତା ଅଭାବରୁ ଏଠାରେ ଅର୍ଥନୈତିକ ନ୍ୟାୟର କ'ଣ ହେଉଛି, ଅଭାବ ଦେଖାଦେଇଛି। ଯେଉଁ ସମାଜରେ ଅର୍ଥନୈତିକ ସାମ୍ୟ ସହ ସାମାଜିକ ସାମ୍ୟ ବହୁଳ ଭାବରେ ଦୃଷ୍ଟିତ ହୋଇଥାଏ, ସେଠାରେ କ'ଣ ହୋଇଥାଏ? ଅର୍ଥନୈତିକର ମୂଳଦୁଆ ଯାହାକି ଆପେ ପଡ଼ିଥାଏ।
ଯଦି ଏଠାରେ ଅର୍ଥନୈତିକ ସାମ୍ୟ ସହ ସାମାଜିକ ସାମ୍ୟ ଯଦି ମିଳିତ ଭାବରେ ରହିବ, ତାହେଲେ କ'ଣ ହେବ ନା ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଭଲ ବା ମୂଳଦୁଆ ତା'ର ଅର୍ଥନୈତିକ ସ୍ଥିତି ତା'ର ସୁଦୃଢ଼ ହେବ। ରାଷ୍ଟ୍ର ତା'ର ପ୍ରତ୍ୟେକ ନାଗରିକଙ୍କୁ ସମାନ ଅଧିକାର ଦେଇଥାଏ, ଯେମିତି ସେମାନେ ନିଜ ନିଜର ମୌଳିକ ଆର୍ଥିକ ଆବଶ୍ୟକତାକୁ ସେମାନେ ପୂରଣ କରିପାରିବେ। ଅର୍ଥନୈତିକ ନ୍ୟାୟ ବିନା ସାମାଜିକ ଓ ରାଜନୈତିକ ନ୍ୟାୟ ମିଳିବା ସମ୍ଭବ ନୁହେଁ ବୋଲି କୁହାଯାଏ। ଅର୍ଥନୈତିକ ନ୍ୟାୟ ସବୁବେଳେ ଆଶା କରେ ଯେ ପ୍ରତ୍ୟେକ ଲୋକ ଯେଉଁମାନେ ସର୍ବନିମ୍ନ ଆବଶ୍ୟକତା ପୂରଣ ହେବା ଆବଶ୍ୟକ। ଜାତୀୟ ଅର୍ଥନୀତି ଯେଉଁ ରହିଛି, ଏଇ ଜାତୀୟ ଅର୍ଥନୀତିକୁ ଏପରି ଭାବରେ ପରିଚାଳନା କରାଯିବା ଆବଶ୍ୟକ ଯେପରିକି ତାହାର ଯେଉଁ ସୁଫଳ ସର୍ବାଧିକ ଲୋକ ପାଇପାରିବେ ଏବଂ ସମାଜରେ ଅର୍ଥନୈତିକ ବୈଷମ୍ୟ, ଶୋଷଣ, ବେକାରୀ ଏସବୁ ଗୁଡ଼ିକ ରହିବ ନାହିଁ। କେବଳ ସାମାଜିକ ସୁରକ୍ଷା ବୀମା, ବୃଦ୍ଧ, ଅସହାୟ, ଶିଶୁ, ମହିଳା, ଦୁର୍ବଳ ବର୍ଗଙ୍କର ସେମାନଙ୍କ ପ୍ରତି ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିବ। ଇଏ ହେଉଛି ଅର୍ଥନୈତିକ ନ୍ୟାୟ। ଅର୍ଥନୈତିକ ନ୍ୟାୟର ପୁଣି ଦୁଇଟି ଦିଗ ରହିଛି। ପ୍ରଥମଟି ହେଉଛି କ'ଣ ନା ଉଦାରବାଦୀ ଦୃଷ୍ଟିକୋଣ, ଅନ୍ୟଟି ହେଉଛି ମାର୍କ୍ସୀୟ ଦୃଷ୍ଟିକୋଣ। ଉଦାରବାଦୀ ଦୃଷ୍ଟିକୁ ଦେଖିଲେ ଏହା ହେଉଛି ଯେଉଁଥିରେ ରାଷ୍ଟ୍ର ତା'ର ନାଗରିକମାନଙ୍କୁ ସାମାଜିକ ଏବଂ ଅର୍ଥନୈତିକ ନ୍ୟାୟ ଦେଇପାରିବ। ଉଦାରବାଦୀ ରାଷ୍ଟ୍ରରେ କ'ଣ ହେବ ନା ତା'ର ଯେଉଁ ଗୋଟିଏ ରାଷ୍ଟ୍ର ତା'ର ନାଗରିକମାନଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିଥାଏ ଏବଂ ଅର୍ଥନୈତିକ ନ୍ୟାୟ ମଧ୍ୟ ପ୍ରଦାନ କରିଥାଏ। ଏହି ଉଦାରବାଦୀ ଦୃଷ୍ଟିକୋଣରୁ ବିଚାର କଲେ ରାଷ୍ଟ୍ରର ଲକ୍ଷ୍ୟ ହାସଲ ପାଇଁ ଅର୍ଥନୈତିକ ନ୍ୟାୟ ପ୍ରଦାନ ଜରିଆରେ ସାଧାରଣ ଜନତାର ଆର୍ଥିକ ଆବଶ୍ୟକତାକୁ ଆମେ ପରିପୂରଣ କରିପାରିବା। ଯେତେବେଳେ ଆର୍ଥିକ ନ୍ୟାୟ ବା ଆର୍ଥିକ ସମାନତା ପ୍ରଦାନ କରାଯିବ, ସେତେବେଳେ କ'ଣ ହେବ ନା ଯେଉଁ ଜନସାଧାରଣ ଅଛନ୍ତି, ଜନତାର ଆର୍ଥିକ ଆବଶ୍ୟକତାକୁ ଏଠାରେ ପରିପୂରଣ କରିପାରିବ। ମାର୍କ୍ସବାଦୀ ବିଶ୍ୱାସ କରନ୍ତି ଯେ ସମାଜରେ ସେତେବେଳେ ଯାଇ ସାମାଜିକ ଏବଂ ଅର୍ଥନୈତିକ ନ୍ୟାୟ ପ୍ରତିଷ୍ଠିତ ହେବ, ଯେବେ ଶ୍ରମିକ ଶ୍ରେଣୀଙ୍କ ଉପରେ ହେଉଥିବା ସମସ୍ତ ପ୍ରକାର ଶୋଷଣର ଅନ୍ତ ହେବ। ମାର୍କ୍ସବାଦୀମାନେ ବିଶ୍ୱାସ କରନ୍ତି ଯେ ଯେତେବେଳେ ସାମାଜିକ ଏବଂ ଅର୍ଥନୈତିକ ନ୍ୟାୟ କେତେବେଳେ ପ୍ରତିଷ୍ଠା ହେବ, ଯେଉଁ ନିମ୍ନବର୍ଗଙ୍କ ପ୍ରତି ଉଚ୍ଚ ବର୍ଗର ବ୍ୟକ୍ତିମାନେ ଶୋଷଣ କରିଥାନ୍ତି, ଶ୍ରମିକ ଶ୍ରେଣୀଙ୍କ ଉପରେ ଯେଉଁ ଶୋଷଣ ହେବ, ସେ ଶୋଷଣର କିପରି ଭାବରେ ଅନ୍ତ ହେବ, ଜମା ଶୋଷଣ ରହିବ ନାହିଁ, ତାହେଲେ ଯାଇକି କ'ଣ ହେବ, ସମାଜରେ ଅର୍ଥନୈତିକ ନ୍ୟାୟ ଏବଂ ସାମାଜିକ ନ୍ୟାୟ ପ୍ରତିଷ୍ଠା ଲାଭ ହୋଇପାରିବ। ଯେଉଁ ସମାଜ ସବୁବେଳେ ଧନୀ, ଦରିଦ୍ର, ଉଚ୍ଚ, ନୀଚ ଏପରି ଭେଦର ଅସନ୍ତୁଳିତ, ସେଠାରେ ପ୍ରତ୍ୟେକ ନାଗରିକ ଅର୍ଥନୈତିକ ନ୍ୟାୟ ପାଇବାରୁ ବଞ୍ଚିତ ହୁଅନ୍ତି। ଇଏ ହେଲା ଚାରିଗୋଟି ପଏଣ୍ଟ ଯାହାକି ନ୍ୟାୟର ପରିସର ବା ପ୍ରକାରଭେଦ। ବର୍ତ୍ତମାନ ଆଲୋଚନା କରିବା ନ୍ୟାୟର ସମକାଳୀନ ତତ୍ତ୍ୱ ସମ୍ପର୍କରେ। ନ୍ୟାୟର ତାତ୍ତ୍ୱିକ ଚିନ୍ତାଧାରା ପ୍ରକୃତ ପକ୍ଷେ ହେଉଛି ଅତି ପୁରାତନ। ପ୍ଲାଟୋଙ୍କର ନୈତିକ ଭାବଧାରା ଠାରୁ ଆରିଷ୍ଟଟଲଙ୍କ ବିତରିତ ନ୍ୟାୟ, ଧର୍ମୀୟ ହିତବାଦୀଙ୍କ ଠାରୁ ସମାଜବାଦୀ ଏବଂ ପରିଶେଷରେ ଲିବର୍ଟେରିଆନ୍ ବା ସ୍ୱାତନ୍ତ୍ର୍ୟବାଦୀ F A Hayek, J Rawls, Robert Nozick, ଏ ସମସ୍ତ ଯେଉଁ କୁହାଯାଇଛି, ଏ ସମସ୍ତେ ଇଏ ହେଉଛି କ'ଣ ନା ପ୍ଲାଟୋଙ୍କର ନୈତିକ ଭାବଧାରା ଠାରୁ ଆରିଷ୍ଟଟଲ ଯେଉଁ ବିତରିତ ନ୍ୟାୟ କଥା କହିଛନ୍ତି, ସମାଜବାଦୀଙ୍କ ଠାରୁ ଲିବର୍ଟେରିଆନ୍ ବା ସ୍ୱାତନ୍ତ୍ର୍ୟବାଦୀ, ଏସବୁ ଗୁଡ଼ିକ ହେଉଛନ୍ତି କ'ଣ ନ୍ୟାୟର ସମକାଳୀନ ମାନେ ତତ୍ତ୍ୱ ସମ୍ପର୍କରେ ବ୍ୟାଖ୍ୟା କରିଛନ୍ତି। ଲିବର୍ଟେରିଆନ୍ ନ୍ୟାୟ ସାମାଜିକ ନ୍ୟାୟର ବିପରୀତମୁଖୀ ମତ ପ୍ରଦାନ କରେ। ଲିବର୍ଟେରିଆନ୍ କହିଲେ ସ୍ୱାତନ୍ତ୍ର୍ୟବାଦୀ। ସ୍ୱାତନ୍ତ୍ର୍ୟବାଦୀ ନ୍ୟାୟ କ'ଣ କରିଥାଏ ନା ସାମାଜିକ ନ୍ୟାୟର ବିପରୀତମୁଖୀ, ସାମାଜିକ ନ୍ୟାୟ ଯାହା କରେ ତାର ବିପରୀତମୁଖୀ ମତକୁ ଲିବର୍ଟେରିଆନ୍ ବା ସ୍ୱାତନ୍ତ୍ର୍ୟବାଦୀ ନ୍ୟାୟ ତାହା ପ୍ରଦାନ କରେ। ଏହା ବ୍ୟକ୍ତିକୈନ୍ଦ୍ରିକ, ଏହା ବ୍ୟକ୍ତିର ସ୍ୱାତନ୍ତ୍ରତାର ଆଭିମୁଖ୍ୟକୁ ସବୁବେଳ ପାଇଁ ଗ୍ରହଣ କରିଥାଏ। ଅର୍ଥନୈତିକ ଭାଷାରେ ଏହା ହେଉଛି ଅଧିକ ପୁନଃ ବିତରିତ ନ୍ୟାୟ ନ ହେବାକୁ ଦାୟୀ କରେ।
ରାଜନୈତିକ ଭାଷାରେ ଏହା ହେଉଛି ଏକ ସଂକ୍ଷିପ୍ତ ରାଷ୍ଟ୍ରର ରାଜୁତି ଚାହେଁ ଏବଂ ସାମାଜିକ ଭାଷାରେ ଏହା ହେଉଛି ଏକ ସାମାଜିକ ବୈଷମ୍ୟର ପକ୍ଷପାତୀ। ସ୍ୱାତନ୍ତ୍ର୍ୟବାଦୀ ନ୍ୟାୟ ଯଦି ଆମେ ଦେଖିବା, ରାଜନୈତିକ ଭାଷାରେ ଏହା ହେଉଛି ଏକ ସଂକ୍ଷିପ୍ତ ରାଷ୍ଟ୍ରକୁ ରାଜୁତି କରିଥାଏ। ସାମାଜିକ ଭାବରେ କହିଲେ ସାମାଜିକ ବୈଷମ୍ୟର ଏହା ହେଉଛି ପକ୍ଷପାତୀ ବା ବିପରୀତ। ହାଇକଙ୍କ ମତରେ ନ୍ୟାୟ ସବୁବେଳେ ସମାଜର ଉନ୍ନତି ଅପେକ୍ଷା ବ୍ୟକ୍ତିର ଉନ୍ନତିକୁ ଅଧିକ ଚାହିଁଥାଏ। ସେ କ'ଣ କହିଲେ? ହାଇକ୍ ମତ ଦେଇଛନ୍ତି ଯେ ସମାଜର ଉନ୍ନତି ଅପେକ୍ଷା ନ୍ୟାୟ ସବୁବେଳେ ବ୍ୟକ୍ତିର ଉନ୍ନତି ପ୍ରତି ଅଧିକ ଦୃଷ୍ଟି ଦେଇଥାଏ। ନ୍ୟାୟ ବ୍ୟକ୍ତି ସ୍ୱାଧୀନତା ବଢ଼ାଇବାରେ ସହାୟକ ହେବା ଉଚିତ ଏବଂ ବ୍ୟକ୍ତିର ଲକ୍ଷ୍ୟ ପୂରଣ ଦିଗରେ ସଫଳତାର ମାପକାଠି ହେବା ମଧ୍ୟ ଉଚିତ। ତାଙ୍କର ଏଇ ଯେଉଁ ତତ୍ତ୍ୱଟିକୁ ନ୍ୟାୟର ପଦ୍ଧତିଗତ ତତ୍ତ୍ୱ ବୋଲି କୁହାଯାଏ। ଯଦି ପ୍ରଶ୍ନ ଆସେ ନ୍ୟାୟର ପଦ୍ଧତିଗତ ତତ୍ତ୍ୱ କାହାକୁ କୁହାଯାଏ, ତ ଆପଣମାନେ ଲେଖିବେ ନ୍ୟାୟ ସବୁବେଳେ ସମାଜର ଉନ୍ନତି ଅପେକ୍ଷା ବ୍ୟକ୍ତିର ଉନ୍ନତିକୁ ଅଧିକ ଚାହେଁ। ନ୍ୟାୟ ବ୍ୟକ୍ତି ସ୍ୱାଧୀନତା ବଢ଼ାଇବାରେ ସହାୟକ ହେବା ଉଚିତ ଏବଂ ବ୍ୟକ୍ତିର ଲକ୍ଷ୍ୟ ପୂରଣ ଦିଗରେ ଏହା ସଫଳତାର ମାପକାଠି ହେବା ଉଚିତ। ଏହି ତତ୍ତ୍ୱଟିକୁ ନ୍ୟାୟର ପଦ୍ଧତିଗତ ତତ୍ତ୍ୱ ବୋଲି କୁହାଯାଏ। ଜନ୍ ରଲ୍ଙ୍କ ନ୍ୟାୟ ତତ୍ତ୍ୱ। ଦୀର୍ଘ 4 ଦଶନ୍ଧି ଧରି ତାଙ୍କର ଗବେଷଣା ଫଳରେ ଉଦାରବାଦୀ ରାଷ୍ଟ୍ର ଏବଂ ନ୍ୟାୟତତ୍ତ୍ୱ ସମ୍ବନ୍ଧରେ ଅନେକ ବିଚାରଧାରା ଯାହାକି ପ୍ରଣୟନ କରିଛନ୍ତି। ତାଙ୍କ ମତରେ ନ୍ୟାୟର ଅନ୍ୟ ନାମ ହେଉଛି କ'ଣ ନା ନିର୍ମଳ ତତ୍ତ୍ୱ। ଜନ୍ ରଲ୍ଙ୍କ ନ୍ୟାୟତତ୍ତ୍ୱ, ଜନ୍ ରଲ୍ଙ୍କ ମତରେ ଏହା ହେଉଛି ନିର୍ମଳ ତତ୍ତ୍ୱ। ସ୍ୱତନ୍ତ୍ରତାର ଅତ୍ୟନ୍ତ ବିସ୍ତୃତିକରଣ, କିନ୍ତୁ ସ୍ଥଳ ବିଶେଷରେ ଏହାର ସୁରକ୍ଷା ପାଇଁ କେତେକ ନିୟନ୍ତ୍ରିତ ବ୍ୟବସ୍ଥା, ସମସ୍ତଙ୍କ ପାଇଁ ସମାନ ସ୍ୱତନ୍ତ୍ରତା ପ୍ରଦାନ ଏବଂ ସାମାଜିକ ଜୀବନରେ ସମସ୍ତଙ୍କର ଉନ୍ନତି କିପରି ହେବ ସେଥିପ୍ରତି ସମାନ ସୁବିଧା ସୁଯୋଗ ପ୍ରଦାନ, ଜନ୍ମଗତ ଏବଂ ଆର୍ଥିକ ପ୍ରାଚୁର୍ଯ୍ୟ ଭେଦରେ ଥିବା ବୈଷମ୍ୟକୁ ଅପସାରିତ କରି, ଲୋପ କରି ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ବା ସମାନ ନ୍ୟାୟ ପ୍ରଦାନ, ସାମାଜିକ ଜୀବନ କ୍ଷେତ୍ରରେ ମୌଳିକ ସ୍ୱାତନ୍ତ୍ରତା, ସମାଜରେ ସମୂହ ଉନ୍ନତି ସାଧନ, ଉଭୟ କ୍ଷେତ୍ରରେ ନ୍ୟାୟର ଭାରସାମ୍ୟ ରହିବା ଉଚିତ। ଏଇ ଯେଉଁ ଚାରିଗୋଟି ପଏଣ୍ଟ ରହିଛି, ଏକଥା ଜନ୍ ରଲ୍ଙ୍କର ନିର୍ମଳ ତତ୍ତ୍ୱ ବା ଜନ୍ ରଲ୍ ତାଙ୍କ ପ୍ରଣୀତ ନ୍ୟାୟର ଅର୍ଥ କହିଛନ୍ତି ଯେ ସ୍ୱତନ୍ତ୍ରତାର ଅତ୍ୟନ୍ତ ଯେଉଁ ବିସ୍ତୃତିକରଣ, ସେ କ୍ଷେତ୍ରରେ ସମସ୍ତଙ୍କୁ କିପରି ଭାବରେ ସୁରକ୍ଷା ପ୍ରଦାନ କରାଯିବ, ସମସ୍ତଙ୍କୁ ସ୍ୱତନ୍ତ୍ରତା ସାମାଜିକ ଜୀବନରେ ସେମାନଙ୍କର ଉନ୍ନତି ହେଇପାରିବ, ସେଥିପ୍ରତି ସୁବିଧା ସୁଯୋଗ ଦିଆଯିବା ଆବଶ୍ୟକ। ଶେଷରେ ରହିଛି ନୋଜିକଙ୍କ ନ୍ୟାୟ ତତ୍ତ୍ୱ। ନୋଜିକ୍ କିନ୍ତୁ ରଲ୍ଙ୍କର ବିପରୀତ ମତ ପୋଷଣ କରିଥାନ୍ତି। ରଲ୍ଙ୍କର ମତରେ ନ୍ୟାୟ ହେଉଛି କ'ଣ? ଏକ ସାମାଜିକ ଗଠନର ନିର୍ଦ୍ଦିଷ୍ଟ ବ୍ୟବସ୍ଥାପିତ ଢାଞ୍ଚା। ରଲ୍ କ'ଣ କହିଲେ ନା ଏକ ନ୍ୟାୟ କହିଲେ ସାମାଜିକ ଗଠନର ଏକ ନିର୍ଦ୍ଦିଷ୍ଟ ବ୍ୟବସ୍ଥାପିକ ଢାଞ୍ଚାକୁ ନ୍ୟାୟ ବୋଲି କୁହାଯାଏ। କିନ୍ତୁ ନୋଜିକ୍ କହିଲେ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ଯେଉଁ ଅଧିକାର ରହିଛି, ସେ ଅଧିକାରକୁ ଯଥାସମ୍ଭବ ସମସ୍ତ ପରିସ୍ଥିତିରେ ସମ୍ମାନ ଦିଆଯିବା ଉଚିତ। ବ୍ୟକ୍ତିର ଅଧିକାର ହେଉଛି ନ୍ୟାୟର ମୂଳ ଭିତ୍ତି। ଏକଥା ନୋଜିକ୍ ଦର୍ଶାଇଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଧିକାର ରହିଛି, ସେଇ ଯେଉଁ ଅଧିକାରକୁ ସମସ୍ତଙ୍କ ଅଧିକାରକୁ ସମ୍ମାନ ଦିଆଯିବା ଉଚିତ। ପ୍ରତ୍ୟେକ ବ୍ୟକ୍ତିର ଅଧିକାର ହେଉଛି କ'ଣ? ନ୍ୟାୟର ମୂଳ ଭିତ୍ତି। ତେଣୁ କାହାର କାର୍ଯ୍ୟକଳାପ ଉପରେ ଅଯଥା ଅଙ୍କୁଶ ଲଗାଇବା ହେଉଛି ଏକ ଗୁରୁତର ଭୁଲ। କାହିଁକି ନା ଏଠାରେ ବ୍ୟକ୍ତିର ଅଧିକାରକୁ ହିଁ ନ୍ୟାୟର ମୂଳ ଭିତ୍ତି ବୋଲି କୁହାଯାଇଛି। ବ୍ୟକ୍ତିର ଅଧିକାରକୁ ସମ୍ମାନ ପ୍ରଦାନ କରିବା କଥା କୁହାଯାଇଛି। ସେଥିପାଇଁ କାହାର କାର୍ଯ୍ୟକଳାପ ଉପରେ ଯେଉଁ ଅଯଥା ଅଙ୍କୁଶ ଲଗାଇବା, ଏହା ହେଉଛି କ'ଣ ନା ଗୁରୁତର ଭାବରେ ଭୁଲ। ଜଣେ ସେତେବେଳେ ଯାଇ ସଂକ୍ଷିପ୍ତ ରାଷ୍ଟ୍ର ରାଜୁତି କଥା କହିପାରିବ, ଯେତେବେଳେ ସେ ରାଷ୍ଟ୍ରରେ କମ୍ ଆଇନ କାନୁନ ପ୍ରଚଳିତ ଥାଇ ବ୍ୟକ୍ତିର ଅଧିକାର ଏବଂ ସ୍ୱାଧୀନତାକୁ ବେଶୀ ଭାବରେ ପ୍ରାଧାନ୍ୟ ଦିଆଯାଇ ହେଉଥିବ। ଏ ପ୍ରକାର ମତବାଦ ଦ୍ୱାରା ନୋଜିକ୍, ହାଇକ୍ ଏବଂ ଜନ୍ ଲକ୍ଙ୍କର ଅତ୍ୟନ୍ତ ନିକଟବର୍ତ୍ତୀ। ଯେଉଁ ଆମେ ଆଲୋଚନା କଲେ ନୋଜିକ୍, ରଲ୍, ଜନ୍ ଲକ୍, ଏ ସମସ୍ତଙ୍କ ମତବାଦ ନ୍ୟାୟର ସଂଜ୍ଞାଟିକୁ ଅତି ସ୍ପଷ୍ଟ ଭାବରେ ସୂଚାଇ ଦେଇଛି। ତାଙ୍କର ଯେଉଁ ନ୍ୟାୟ ତତ୍ତ୍ୱ ରହିଛି, ବ୍ୟକ୍ତିର ଅଧିକାର ହେଉଛି ନ୍ୟାୟର ମୂଳ ଭିତ୍ତି, ଏ କଥା ଗୁଡ଼ିକ ଅତି ସ୍ପଷ୍ଟୀକରଣ ମଧ୍ୟ କରିଛି। ଏ ହେଉଛି ଆଜିର ଆଲୋଚନା, ଯାହାକି ନ୍ୟାୟର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କଲେ, ନ୍ୟାୟ ତତ୍ତ୍ୱ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ସମସ୍ତ ଆଲୋଚନା କରିବା। ତ ଆମେ ଏଥିରୁ ଆଲୋଚନାରେ ଆମେ ଜାଣିଲେ କ'ଣ, ନ୍ୟାୟ କହିଲେ କ'ଣ ନା, ନ୍ୟାୟ ହେଉଛି ଏକ ରାଜନୈତିକ ବିଚାରଧାରା, ଯାହାକୁ ଆମେ ରାଜନୈତିକ ଦୃଶ୍ୟପଟରେ ହିଁ ଦେଖିଥାଉ। ନ୍ୟାୟ ପ୍ରାଣୀର ଜନ୍ମଗତ ପ୍ରବୃତ୍ତି ସହ ଏହା ସମ୍ପୃକ୍ତ ବା ଏହା ଜଡ଼ିତ। ନ୍ୟାୟ କେବେ ହେଲେ ପରିବର୍ତ୍ତନଶୀଳ ନୁହେଁ। ନ୍ୟାୟ ସବୁବେଳ ପାଇଁ ସ୍ଥିର ଏବଂ ଅପରିବର୍ତ୍ତିତ, ସରି, ଅପରିବର୍ତ୍ତିତ ନୁହେଁ। ନ୍ୟାୟ ସ୍ଥିର ନୁହେଁ କି ଅପରିବର୍ତ୍ତିତ ନୁହେଁ, ଏହା ହେଉଛି ପରିବର୍ତ୍ତନଶୀଳ। ତାହେଲେ ଆମେ ଆଜିର ଆଲୋଚନାଟିକୁ ଏଇଠି ଶେଷ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଯଦି ବି କିଛି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ପଚାରିପାରିବେ। Thank you.